ବ୍ଲଗରେ ପଡ଼ିବ ତୋର। ଲାଇକ୍ କରିଦେ, ସମସ୍ତେ ଆସିବେ।
ଜୟ ଶ୍ରୀରାମ। ଇଚ୍ଛା ହେଲା ସାଙ୍ଗକୁ ବାହା କରିବାକୁ, ବାହା କଲୁ। ଭୋଜି ଖାଇବା ପାଇଁ କେବଳ ଭୋଜି ଖାଉଛୁ ଆଜି।
କରୁଛୁ।
ଆରେ।
ହଉ, happy married life.
भाई, आज ऑमलेट नहीं बनाऊंगा, आज तेल का ऑमलेट बनाऊंगा।
Hey guys, this is me Fury and welcome back with my new video. So ଭାଇମାନେ, ଆଜି ମୁଁ ଆସିଛି ଆମ ଗାଁକୁ। ଏ ହସୁଛି କ'ଣ ପାଇଁ କି?
ହବ ଏଇ ପିଲାଟା।
ହଁ, ତ ମୁଁ ଆଜି ଆସିଛି ଆମ ଗାଁକୁ because ଆଜି ମୋ ସାଙ୍ଗର ରିସେପସନ୍। ତା ବାହାଘରକୁ ମୁଁ ଜଏନ୍ କରିପାରିବିନି, ତ ରିସେପସନ୍କୁ ଆସିଛୁ ଜଏନ୍ କରିବା ପାଇଁ ମୁଁକୁ ଆଉ ଏଇ ପିଲାଟା। ଆଉ ବହୁତ ପ୍ଲାନିଂ ଅଛି, ଭିଡ଼ିଓ ତ କରିବାର ଅଛି ଆଉ ଗିଫ୍ଟ କରିବାର ଅଛି। ଆପଣ ତ ଜାଣିଛନ୍ତି ସାଙ୍ଗମାନଙ୍କୁ କ'ଣ ଗିଫ୍ଟ ଦିଏ, ତ ସେଇଟା ମୁଁ ଆପଣ କହିବିନି ସେଇଟା କ'ଣ ଗିଫ୍ଟ ଦିଏ, ଆପଣ ଦେଖିବେ ଗିଫ୍ଟଟା ହେଲା।
ମୁଁ କାନ କୋଣ କାଟିବୁ।
କାନ କରୁଛୁ। ହଉ, ଠିକ୍ ଅଛି। ଭିଡ଼ିଓରେ ଯାହା ବି ହେଇଛି ଆପଣ ତ ଦେଖିପାରୁଥିବେ ଏମାନେ କ'ଣ କରୁଛନ୍ତି, ଆଉ ମୁଁ ବି ଦେଖୁଛି, ଆପଣ ବି ଦେଖନ୍ତୁ। ତାହେଲେ ଆମେ ଦେଖା ହେବା ସେଠି ଯାଇକି, ଷ୍ଟେଜ୍ରେ ଦେଖା ହେବା ହେଲା। ଭିଡ଼ିଓରେ ବନି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ଆଉ ଜଲ୍ଦି କହୁନୁ, କ'ଣ କ'ଣ ଆଣିଛୁ ଗିଫ୍ଟ?
ହଁ, ଗିଫ୍ଟ ଆସିଛି ଆମର ଧରମାନନ୍ଦ।
ମୋ ଆଡ଼େ ଦେଖିକି କହ। ହଁ, ଧରା ବାହାଘର।
ସାଙ୍ଗ ବାହାଘର ଯେହେତୁ ଗିଫ୍ଟ ଆଣିଛୁ ଗୋଟେ ଆଉ।
କ'ଣ ଗିଫ୍ଟ ଆଣିଛୁ ଆଜି?
ଆମେ ଗୋଟେ ଠାକୁରଙ୍କ ଗଣ ଜଗନ୍ନାଥ ଠାକୁରଙ୍କର ଆଣିଛୁ ଗୋଟେ ଆଉ। ଆଣିଛୁ ଯେହେତୁ ଜଗନ୍ନାଥ ଠାକୁରଙ୍କ ଦେବା, ସାଙ୍ଗଟା ସୁମିଆ ଭାଇ କହୁଥିଲା କ'ଣ ଗୋଟେ ଦେବା ପାଇଁ ଭଲ ଟେ ଭାବି ଆଇଲୁନି।
ଭାଇମାନେ, ଆପଣମାନେ ତ ଜାଣିଥିବେ ଆମେ କ'ଣ ଦେବୁ ଗିଫ୍ଟ। ଆମେ ତ ଠାକୁରଙ୍କ ଫଟୋ ଦେବୁ ପ୍ଲସ୍ ସାଙ୍ଗମାନଙ୍କ ବାହାଘର ଯାହା ଦିଆଯିବ ଆପଣ ତ ଜାଣିଥିବେ।
ସାଙ୍ଗମାନଙ୍କ ବାହାଘର ଯାହା ଦିଆଯିବ ଆପଣ ଜାଣିଥିବେ ଆଉ।
ଆଉ ରିଲ୍ସ ତ ଦେଖୁଛନ୍ତି, ଆଉ ଆପଣମାନେ ତ ପୁରୁଣା ବି ନେଇଛି ଜାଣିପାରିବେନି। ରିଲ୍ସ ଦେଖୁଛନ୍ତି।
ଆପଣ ଆସନ୍ତୁ, ଆପଣ ଭୋଜି ଖାଇବେ। ଆପଣ ଆସନ୍ତୁ, ଆପଣ ଭୋଜି ଖାଇବେ ସାଙ୍ଗ ବାହାଘର।
ସମସ୍ତଙ୍କୁ welcome, ଆସନ୍ତୁ। ଆଉ କ'ଣ କ'ଣ ଆଣିଛୁ? କାଲି ଆମେ କେମିତି ଆଇଲେ ବର୍ଷାରେ ଓଦା ହେଇକି।
କାଲି ତ ବର୍ଷା ଉଦୟ।
ସାଙ୍ଗ ପାଇଁ ଭାଇମାନେ, ଆମେ ସାଙ୍ଗ ପାଇଁ ପୁରା ଓଦା ହେଇ କାଲି ଆଇଛୁ ବର୍ଷାରେ। ସାଙ୍ଗ ପାଇଁ ତ ଜୀବନ ଦେଇଦେବ ଆଉ।
ସାଙ୍ଗ ହେଇ ଜୀବନ।
ସାଙ୍ଗ ହେଇଯିବ। ଭାଇମାନେ, ଏଇଠି ଆମର ଖଟି ଜାଗା, because time ହେଇନି ରିସେପସନ୍। ରିସେପସନ୍ ଟାଇମ୍ ଅଛି 7ଟା ବେଳେ ଅଛି ରିସେପସନ୍ ଟାଇମ୍। ଏବେ ତ ଆମର ଟାଇମ୍ ବି ହେଇନି। ଏଠି ଆମେ ବସି ଖଟି କରୁଛୁ। ଦେଖିବା ଆମ ଲୋକେସନ୍ଟା କେମିତି, ଆମ ଗାଁର ପୁରା ବ୍ୟୁଟିଫୁଲ୍ ଲୋକେସନ୍। ଏଇଟା ଦେଖନ୍ତୁ ଆମ ଗାଁ। ଏଇଠି ପୁରା ପାହାଡ଼ ଫାହାଡ଼ ଅଛି, ଚାରିଆଡ଼େ ପାହାଡ଼। ବାକି ମେଘଟା ପୁରା ସେଇଆଡ଼େ ଆସେ। ଏଇଟା ପୁରା ଗ୍ରିନେରୀ ଗ୍ରିନେରୀ ଲୋକେସନ୍ ଆମ ଗାଁ। ଆସିରେ ସବୁ ଏଇଠି ଦେଖନ୍ତୁ। ଏଇଟା ପୁରା ଆମ ଗାଁ ଭାଇ। ଆପଣଙ୍କୁ ଭାଇ ଆମ ଲୋକେସନ୍, ଗାଁର ଲୋକେସନ୍ କେମିତି ଲାଗୁଛି ମୋତେ ଆପଣ କମେଣ୍ଟ କରିକି କହିବେ। ଓକେ ଗାଇସ୍, ଦେଖନ୍ତୁ, ରାତିରେ ଭୋଜି ଖାଇବୁ, ତେଣୁକରି ଏବେ ସିଙ୍ଗଡ଼ା ଟିକେ ଆଉ ଚଣି ଟିକେ, ହାଲକେକି ଲଙ୍କା ଟିକେ ଆସିଛି ଏଇନା ଖାଇବା ପାଇଁ।
ଚଣି ଆଇଛି, ଲଙ୍କା ଟିକେ ଆଇଛି। ବିଟ ଲୁଣ ଆଇଛି, ବିଟ ଲୁଣ ଟିକେ।
ବିଟ ଲୁଣ ସବୁ ଆଇଛି ତ ଖାଇବା ତ।
ଖାଲି ଖାଆଯିବ ଆଉ। ଜୟ ଶ୍ରୀରାମ। ଫାଷ୍ଟ ମୁଁ ଆରମ୍ଭ କରୁଛି, ଖାଇଦେଉଛି। କେନ୍ ଲାଗୁଛି ମୁଁ କହିବି, ଟେଷ୍ଟ କେନ୍ ଲାଗୁଛି କହିବି ଆଉ।
ତାପରେ ମୋର ଫେଭରେଟ୍ ହେଉଛି ଚଣି, ତାପରେ ମୁଁ ଚଣି ଖାଇବି। ଭାଇ, ଏବେ ଭୋଜିଟା ଆମ ହେଇନି।
ହୁଁ?
ଭିଡ଼ିଓଟା ବନଉଛି ବା। ଚଣି ଖାଇଛନ୍ତି ଆପଣ? ଚଣି କେବେ ଖାଇଛନ୍ତି? ଯଦି ଖାଇନଥିବେ ଆସନ୍ତୁ ଏଇଠିକି, ଢେଙ୍କାନାଳ ଆସନ୍ତୁ, ଚଣି ଖାଇବା, ବରା ଖାଇବା ସବୁ। ଆମର ଭାଇ ଢେଙ୍କାନାଳ ବରା ଫେମସ୍। ଆଉ ଭାଇ ଦେଖନ୍ତୁ ୱେଦର କେମିତି କଲାଣି। ୱେଦର ଯେମିତି ହେଲାଣି, ଆମକୁ ଲାଗୁଛି ଆମେ ବୋଧେ ଯାଇପାରିବୁନି। ମେଘ ପୁରା ଆସିଲାଣି ଜୋରରେ। ଆଉ ଜୁମ୍ ହିଁ ହେଉନି କ୍ୟାମେରା କ'ଣ ଆଉ ଜୁମ୍। ଆମର ତ ଭାଇ ଏଠି ଚାଲିଛି। ଆଉ ଆମେ ଭୋଜି ପୂର୍ବରୁ ଏଇନା ଖାଇଦେବୁ, ଭୋଜି ବେଳକୁ ଆଉ କିଛି ଖାଇବୁନି, ପେଟ ଫୁଲ୍ ହେଇଯିବ। ମାନେ ଗୋଟେ ଭ୍ୟୁ ଆପଣଙ୍କୁ ଦେଖେଇବି, ଓକେ। ଗାଁର ନା ନ୍ୟାଚୁରାଲ୍ ଭ୍ୟୁ ଏଇଟା। ମାନେ ଏଇ ତ ଭ୍ୟୁ ତ ଆଟଲିଷ୍ଟ ଟାଉନରେ ବି ଏତେ ଦେଖାଯାଏନି ଏଇ ତ ଭ୍ୟୁ, ବଟ୍ ଗାଁରେ ବହୁତ ଦେଖାଯାଏ ନ୍ୟାଚୁରାଲ୍ ଭ୍ୟୁ। ଦେଖୁଥିବେ, ଦେଖନ୍ତୁ ଏ ଭ୍ୟୁଟା। ଏଇ ଯେଉଁ ଭାଇ ପାହାଡ଼ ଅଛି, ପାହାଡ଼ ତଳେ ହିଁ ଆମ ଘର ଅଛି ଆକ୍ଚୁଆଲି। ମସ୍ତ ପୁରା ଭ୍ୟୁ ଅଛି। ବର୍ଷା ତ ମସ୍ତ ପୁରା ଭ୍ୟୁ। ପୁରା ବାଦଲ ଆସିକି ଭାଇ ପାହାଡ଼ ଉପରେ ପୁରା ବାଡ଼େଇ ଯାଉଛି ବାଦଲ ଆସିକି। ଏ ପ୍ରୋବ୍ଲେମ୍ ଏଠି ହେଇଯାଇଛି, ଯେଉଁଟାକି ବର୍ଷା ପୁରା ପକଉଛି, ଆମେ ଯାଇପାରୁନୁ, ଏଠି ରହିଯାଇଛୁ। ପାହାଡ଼ରେ ନା ସବୁଠୁ ମାଇନସ୍ ପଏଣ୍ଟ ହେଉଛି ବର୍ଷା। ବାତ୍ୟା ଫାତ୍ୟା କିଛି ହେବନି, ବର୍ଷା ବହୁତ ହେବ। ଦେଖୁନା କେମିତିଆ ବର୍ଷା ପୁରା, ବିଲ ଫିଲ ଚାରିଆଡ଼େ ପୁରା ବର୍ଷା। ମୋ ଯୋଗୁ ନା ତୋ ଯୋଗୁରେ? ତତେ କିଏ କହୁଥା ଯିବା ପାଇଁ? ବର୍ଷା ପକଉଛି। ଆଣ୍ଡ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ମୋ ସାଙ୍ଗ ରିସେପସନରେ। ଗିଫ୍ଟ ଫିଫ୍ଟ ପୁରା କିଣିକି ସରପ୍ରାଇଜ୍ ଦେବୁ ତାକୁ। ପକେଟ ଚାବିଟା ପଶୁନି ତେଣୁ।
ଫୋପାଡ଼ି ଦେବି।
ଦୂରେଇକି ଟିକେ।
ବ୍ଲଗଟା ହଉଛି।
ବ୍ଲଗ ତ ଏମିତି ଖାଲି ବ୍ଲଗ କରୁଛୁ।
ଆଉ କ'ଣ ବ୍ଲଗରେ ପକେଇବ ନା ଆଉ?
ବ୍ଲଗର ଠିଆ ହଉ ସିଆଡ଼େ।
କଣ କହୁଛୁ?
ଫଟୋ ଭଲ ଲାଗିବ।
ଆରେ ତମେ ଦି ଜଣ ସହିପା, ଏ ତମେ ଦି ଜଣ ସହିପା।
ରାଜୁ ଆସିନା।
ଧରମା, କେମିତି ଲାଗୁଛି କହ? ସାଙ୍ଗଟେ ବାହା ହେଇସାରିଲାଣି ଆଉ।
ଦୂରେ ଦୂରେ ରହିଛି ତ ଆସିପାରିଲିନି।
ଦେ ଦେ ଦେ, ବ୍ଲଗରେ ପଡ଼ିବ ତୋର। ଲାଇକ୍ କରିଦେ, ସମସ୍ତେ ଆସିବେ। ଏ ଏଇଠି ଆମର ଭୋଜି ଡିସ୍କସନ୍ ବର୍ତ୍ତମାନ ଚାଲିଛି, ଭୋଜି ଡିସ୍କସନ୍ ଚାଲିଛି ଏବେ ଆଉ।
ବ୍ଲଗର ଭାଇ ଟିକେ ସାଇଡ୍ ହୁଅ, ଆମେ ଅଲଗା।
ଆଉ କ'ଣ କି ଅଲଗା ଡିସ୍କସନ୍?
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି?
ଭୋଜି ଲୁଚି ଲୁଚି ଖାଉଛି। ଆଉ ଜଣ ଦେଖୁନ, ଆଉ ଜଣ ଦେଖ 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 ଦେଖ, ଏଇ ଭଦ୍ର ବ୍ୟକ୍ତି ଜଣକୁ ଦେଖ, ଭଦ୍ର ବ୍ୟକ୍ତି ଜଣେ। ଆଉ କେମିତି ଲାଗୁଛି ମାନସ ଭୋଜି?
ଭୋଜି ପୁରା ମସ୍ତ ହେଇଛି।
ଭୋଜି କେମିତି ଲାଗୁଛି ଆପଣମାନଙ୍କୁ? କେମିତି ଲାଗୁଛି ଗାଇସ୍ କୁହନ୍ତୁ?
ଚିକେନଟା ଭଲ ହେଇଛି।
କେମିତି ଲାଗୁଛି? ଭଲ ଲାଗୁଛି। ବି ପକେଇଦେବି ମୁଁ, ତୁ ପକେଇଦେବି। ଆଉ କ'ଣ କହୁଛ ପ୍ରସନ୍ନ, କୁହ, ମନଷ୍ଟର ପ୍ରସନ୍ନ।
ୟାର ଇଏ ଚ୍ୟାନେଲକୁ କେହି ସବସ୍କ୍ରାଇବ କରନି।
ଏ ଶଳା।
ଗଜବ ବେଇଜ୍ଜତି ହେ। ମୋର ତ ଷ୍ଟୋରେଜ ଫୁଲ ହେଇଯିବ ନା, କାହିଁକି ଇଏ କରୁଛୁ?
ଗାଇସ୍, ଏବେ ଆମେ ଖାଇବାକୁ ଆସିଲୁ ଭାରି। ସମସ୍ତେ ଖାଉଛନ୍ତି, ଦେଖିପାରନ୍ତୁ। ଭୋଜି କେମିତି ହେଇଛି? ଭଲ ଲାଗୁଛି ନା? କେମିତି ସବୁ ଫିଲ୍ ଲାଗୁଛି କି ଆମ ସାଙ୍ଗ ଗୋଟେ ବାହା ହେଉଛି? କେମିତି ଲାଗୁଛି? ସବୁ ଖୁସି ନା?
ଭିଡ଼ିଓ ପଡ଼ିବ ୟୁଟ୍ୟୁବରେ ବା।
ଜୁମ୍ କରି ପକା।
ଆଉ ଥରେ, ଆଉ ଥରେ, ଆରେ ଆଉ ଥରେ ହେଲାନି, ଆଉ ଥରେ।
ତୁ ଖାଇଲୁନୁ?
ଆଉ ଥରେ।
କିନ୍ତୁ ଖାଇଦେ। ମୁଁ ଖାଇବି, ତମେ ଖାଉନ, ଖାଉନ, ଆମେ ଖାଉନୁ।
ଆଉ ଶୁଣ।
କିଛି
ଆଉ କିଛି କହ, ତାକୁ କିଛି କହ, ତାକୁ କିଛି କହ।
ମୋ ଦେଖା ଦେଖିବି।
ରହଜି କଣ କହିବ? କହ, କଣ କହୁଛୁ କହ।
ମୁଁ କହିନା ଦଉନା ମୁହଁରେ କ୍ୟାମେରା କରୁନା।
ଆରେ ତୁ ଆଡ଼େ ବୁଲିବ, କ'ଣ କହିବୁ କହ ଗୋଟେ, କହ ଗୋଟେ।
ଓକେ।
ପାଞ୍ଚଟା ଭଲ ଲାଗୁଛି।
ଭଲ ଲାଗୁଛି।
କହିବା ତ ନା, ସ୍କୁଲ ବେଳେ ଦରମା।
କହିଲ, ତୁ କିଛି କହିବୁନି? କହିଲ, ତୁ କିଛି କହିବୁନି? କହିଲେ ସିନା ପଡ଼ିବ।
ଏ ଇଆଡ଼େ ବୁଲା, ଏ ଦରମା ବାଟ କହିବ କିଛି।
ଖାଉଛି।
ଏ ଏଇ ପପଡ଼େ ବୁଲା।
ପାମ୍ପଡ଼ ଟିକେ ହେଇଥିଲେ ହେଇଥାନ୍ତା।
ନାଇଁ ନାଇଁ ନାଇଁ, ସେ ଦରମା ବାଟ କହିବ। ଦରମା ସ୍କୁଲ ବେଳେ ମିଶୁଥିଲା, ଏବେ ତେବେ ସାଂସାରିକ ଲୋକ ହେଇଗଲାଣି। ନାଇଁ ରେ, ସେବାଟେ ଜୁମ୍ କଲୁ ଗୋଟେ, ରଙ୍ଗରେ ପଡ଼ିବ।
ଜୟ ଜଗନ୍ନାଥ।
ଜୟ ନାଇଁ ନାଇଁ, ସିଏ କ'ଣ କୁହେ, ଏଇ ଯୋଉ ତା ନା କ'ଣ, ଡୁପ୍ଲିକେଟ୍ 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 ସର୍ଟ ଆଉ କାଟିଦିଅ।
ଜୟ ଜଗନ୍ନାଥ।
ପଦ କହି କହି ବାହାରେ ହେଇଯିବ, ଭିଉ ଫିଉ ସବୁ ପଳେଇ ଆସିବ।
ନା, ପିଣ୍ଟୁ ପାଖକୁ ନେଇ କ୍ୟାମେରା।
ଆଜି ମନ ହେଲା
ଲୁଚି ଖାଉଛୁ, ଅଧିକ ଖାଇବ।
ଲୁଚି ଖାଉଛି, ଅଧିକ ଖାଇବ ବୋଲି।
ଜୟ ଶ୍ରୀରାମ। ଇଚ୍ଛା ହେଲା ସାଙ୍ଗକୁ ବାହା କରିବାକୁ, ବାହା କଲୁ। ଭୋଜି ଖାଇବା ପାଇଁ କେବଳ ଭୋଜି ଖାଉଛୁ ଆଜି।
ଜୟ ଶ୍ରୀରାମ। କାଇଁ କହିଲନି?
କଣ ଭୋଜି ଖାଉଛନ୍ତି ଆଜ୍ଞା?
ରେଡ଼ି ହେଇଯିବ ନା?
ଏତେ ବଡ଼ ସ୍ୱାର୍ଥପର ଯେ ମତେ ନ ଡାକି ଉଠେଇ ଦଉଛନ୍ତି ନିଜେ ନିଜେ। କାର୍ଯ୍ୟ କରୁଛି କି?
ଆରେ।
ହଉ, ହାପି ମ୍ୟାରିଡ୍ ଲାଇଫ୍।